ପୁରୀ ଜିଲ୍ଲା କୋଣାର୍କ ଏମ୍ଇ ୟୁନିଟ୍ ଚନ୍ଦ୍ରଭାଗା ଗ୍ରାମର ସାଗରପୁତ୍ର ପିଏମ୍ଏଫ୍ସିଏସ୍ ଲିମିଟେଡ୍ ହିତାଧିକାରୀ ଜଣାଇଛନ୍ତି କି ଗତ ଫାଇଲିନ୍ ବାତ୍ୟାରେ ଜନପ୍ରିୟ ଓଡ଼ିଶା ସରକାର ଗରିବ ମତ୍ସ୍ୟଜୀବୀମାନଙ୍କୁ ଡଙ୍ଗା ଓ ଇଞ୍ଜିନ୍ ଜାଲ ରିହାତି ମାଧ୍ୟମରେ ଯୋଗାଇ ଦେବା ପାଇଁ ଯୋଜନା କରିଥିବା ବେଳେ କିଛି ମନ୍ଦ ଉଦ୍ଦେଶ୍ୟ ରଖି ବୋଟ୍ ନିର୍ମାଣ କରୁଥିବା ସଂସ୍ଥା କେପି କନଷ୍ଟ୍ରକ୍ସନ ଏବଂ ଇଞ୍ଜିନ୍ ଯୋଗାଉଥିବା ଡିଲର ସରିନ୍ ଟ୍ରେଡର୍ସ ପ୍ରୋପାଇଟର କେ ମାର୍କ, ପୁରୀ ପେଣ୍ଠକଟା ବୋଟ୍ ଇଞ୍ଜିନ୍ ଯୋଗାଇ ଦେବା କହି ହିତାଧିକାରୀମାନଙ୍କ ନାମରେ ବ୍ୟାଙ୍କରେ ଲୋନ୍ କରି ଟଙ୍କା ନେଇଯାଇଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଗରିବ ମତ୍ସ୍ୟଜୀବୀ ଅଶିକ୍ଷିତ ହୋଇଥିବାରୁ ସେମାନଙ୍କୁ ବୋଟ୍, ଇଞ୍ଜିନ୍, ଜାଲ ନ ଦେଇ ତାଙ୍କ ନାମରେ ବ୍ୟାଙ୍କରେ ପାଖାପାଖି 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲୋନ୍ କରି ନେଇସାରିଛନ୍ତି। ଯାହାଫଳରେ ବ୍ୟାଙ୍କ ଅଧିକାରୀ ଟଙ୍କା ଦେବା ପାଇଁ କହିବାରେ ଆମେ ଜାଣିବାକୁ ପାଇଲୁ ଆମମାନଙ୍କ ନାମରେ ଲୋନ୍ ହେଇଛି ଏବଂ ଯେଉଁ ହିତାଧିକାରୀ 2002 ମସିହାରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ନାମରେ ମଧ୍ୟ 2014, 2015 ଆର୍ଥିକ ବର୍ଷରେ ଲୋନ୍ କରି ସବସିଡି ନେଇଛନ୍ତି। ଏହା ଏକ ଉଚ୍ଚସ୍ତରୀୟ ଅଫିସରଙ୍କ ତଦନ୍ତ ସାପେକ୍ଷ ଅଟେ। ଉପରୋକ୍ତ ବିଷୟକୁ ଅନୁଧ୍ୟାନ କରି ଜନପ୍ରିୟ ଓଡ଼ିଶା ସରକାର ଯୋଜନାକୁ ଆତ୍ମସାତ କରିଥିବା ସଂସ୍ଥା ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଦାବି କରିଛନ୍ତି। ଉକ୍ତ ବିଷୟରେ ଅନୁଷ୍ଠାନ ବାରମ୍ବାର ପୁରୀ ଜିଲ୍ଲା ଅତିରିକ୍ତ ମତ୍ସ୍ୟାଧିକାରୀଙ୍କୁ ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ମିଳିନାହିଁ। ତେଣୁ ଦାବି ସମୂହକୁ 7 ଦିନ ମଧ୍ୟରେ କାର୍ଯ୍ୟକାରୀ ନ କଲେ ଅନୁଷ୍ଠାନ ତରଫରୁ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି କହିଛନ୍ତି। ଦାବିଗୁଡ଼ିକ ହେଲା, ଆର୍କେଭିୱାଇ 1, ଆର୍କେଭିୱାଇ 2 ଯୋଜନା ମାଧ୍ୟମରେ ବୋଟ୍, ଇଞ୍ଜିନ୍, ଜାଲ ବାବଦକୁ ଯୋଗାଉଥିବା ରିହାତିକୁ ବୋଟ୍ ନିର୍ମାଣ କରୁଥିବା ସଂସ୍ଥା କେପି କନଷ୍ଟ୍ରକ୍ସନ ଏବଂ ଇଞ୍ଜିନ୍ ଯୋଗାଉଥିବା ଡିଲର ସରିନ୍ ଟ୍ରେଡର୍ସ, ପୁରୀ ପେଣ୍ଠକଟା ଗରିବ ମତ୍ସ୍ୟଜୀବୀମାନଙ୍କ ନାମରେ ଲୋନ୍ କରି 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନେଇଥିବା ଲୋନ୍କୁ ସୁଝିବାର ବ୍ୟବସ୍ଥା କରାଯାଉ। ଯେଉଁ ପର୍ଯ୍ୟନ୍ତ ଲୋନ୍ କ୍ଲିୟର ହୋଇନାହିଁ, ସେହି ପର୍ଯ୍ୟନ୍ତ ବୋଟ୍ ନିର୍ମାଣ କରୁଥିବା ସଂସ୍ଥା କେପି କନଷ୍ଟ୍ରକ୍ସନ ଏବଂ ଇଞ୍ଜିନ୍ ଯୋଗାଉଥିବା ଡିଲର ସରିନ୍ ଟ୍ରେଡର୍ସ, ପୁରୀ ପେଣ୍ଠକଟା ବୋଟ୍ ଇଞ୍ଜିନ୍ ଯୋଗାଇବା ବନ୍ଦ କରାଯାଉ। ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ନାମରେ ସବସିଡି ନେଇଥିବା ସଂସ୍ଥା ବିରୋଧରେ ତଦନ୍ତ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ହିତାଧିକାରୀ ଏହାର ନକଲ ମୁଖ୍ୟମନ୍ତ୍ରୀ ଓଡ଼ିଶା ଭୁବନେଶ୍ୱର, 5ଟି ସଚିବ ଓଡ଼ିଶା ଭୁବନେଶ୍ୱର, କୃଷି, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଓଡ଼ିଶା ଭୁବନେଶ୍ୱର, ମତ୍ସ୍ୟ ନିର୍ଦ୍ଦେଶକ ଓଡ଼ିଶା କଟକ, ଜିଲ୍ଲାପାଳ ପୁରୀ, ଆରକ୍ଷୀ ଅଧୀକ୍ଷକ ପୁରୀ, ଅତିରିକ୍ତ ମତ୍ସ୍ୟ ଅଧିକାରୀ ପୁରୀଙ୍କୁ ଅବଗତ ଏବଂ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରେରଣ କରିଛନ୍ତି। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
ଲଢ଼େଇ ହବ।
ସଂଖ୍ୟାରେ ଗରୀବ ମତ୍ସ୍ୟଜୀବୀ ମାନଙ୍କର ନାଁରେ ଋଣ ହେଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମତ୍ସ୍ୟଜୀବୀ ଭାଇ ଭଉଣୀମାନେ ଜାଣିନାହାନ୍ତି ତାଙ୍କ ନାଁରେ ଋଣ ହେଇଛି। ଟଙ୍କେ 2 ଟଙ୍କା ନୁହଁ, କୋଟି କୋଟି ଟଙ୍କାର ଋଣ ହେଇଛି, ଡଙ୍ଗା, ଜାଲ, ଇଞ୍ଜିନ୍। ସବୁଠୁ ଆଶ୍ଚର୍ଯ୍ୟ କଥା, ଏମାନେ ଜାଣିନାହାନ୍ତି ତାଙ୍କ ନାଁରେ ସବୁ ସେଠି ଋଣ ହେଇଛି, ଲୋନ୍ ହେଇଛି। ଗୋଟେ ଆଶ୍ଚର୍ଯ୍ୟ କଥା, ସୁଝିବେ ଏମାନେ, କିନ୍ତୁ ଋଣ କରିକିରି ଖାଇଯାଇଛନ୍ତି କୋଉମାନେ? ମତ୍ସ୍ୟ ଅଫିସର ଅଧିକାରୀ ମାନେ, ବ୍ୟାଙ୍କ କର୍ମଚାରୀ ଏବଂ ଯୋଡ଼େ ଡିଲର, ଗୋଟେ କେପି କନଷ୍ଟ୍ରକ୍ସନ୍ସ ଆଉ ଗୋଟେ ହେଲା ସାରିନ୍ ଏଣ୍ଟରପ୍ରାଇଜେସ୍। ଏମାନେ ଡଙ୍ଗା ବିକୁଛନ୍ତି, ଜାଲ ବିକୁଛନ୍ତି ଏବଂ ଦଲାଲି କରିକିରି ଇଞ୍ଜିନ୍ ବିକୁଛନ୍ତି। ଏମାନେ ସାଲିସ କରିକିରି ଟଙ୍କାଟାକୁ ବ୍ୟାଙ୍କ କର୍ମଚାରୀ ଆଉ ମତ୍ସ୍ୟଜୀବୀ, ମତ୍ସ୍ୟ ଅଧିକାରୀ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଅଫିସ ଏବଂ କିଛି ଦଲାଲ, ଏମାନେ ସବୁ ମିଶିକିରି ଏଟାକୁ ଖାଇଛନ୍ତି। ଆମ ପାଖରେ 10 କୋଟିରୁ ଅଧିକର ହିସାବ ଅଛି। ଆଜି ମତ୍ସ୍ୟଜୀବୀ ଅଫିସ ଘେରାଉ କଲେ ଏବଂ ଭିଜିଲାନ୍ସ ଅଫିସ ଘେରାଉ ହେଲା। ସୁଦୂର ଚନ୍ଦ୍ରଭାଗାରୁ ସାଗରପୁତ୍ର ମତ୍ସ୍ୟ ସୋସାଇଟିର ଲୋକମାନଙ୍କ ବିରୁଦ୍ଧରେ ଏଗୁଡ଼ାକ ସବୁ ହେଇଛି, ତାଙ୍କ ନାଁରେ ଲୋନ୍ ହେଇଛି। ସେମାନେ ଏତେ ଦୂର ଦୌଡ଼ି ଆସିଛନ୍ତି। ଏଠି ଜଗନ୍ନାଥ ସେନା ତାଙ୍କ ସହିତ ମିଶିକିରି ଆନ୍ଦୋଳନରେ ସାମିଲ ହେଲା। ଯୋଉଠି ଗରିବ ମାନଙ୍କର ଅସୁବିଧା ହଉଥିବ, ଯୋଉଠି ମହାପ୍ରଭୁଙ୍କ ଅଞ୍ଚଳରେ ଲୋକମାନଙ୍କର ପ୍ରୋବ୍ଲେମ ହଉଥିବ, ସମସ୍ୟା ହଉଥିବ, ଆମେ ସେ ଲଢ଼େଇରେ ସାମିଲ ହବୁ। ଲଢ଼େଇ ଚାଲିଛି, ଚାଲିବ। ଏମାନେ ସବୁ ସମୁଦ୍ରରୁ ମାଛ ମାରନ୍ତି। ସମୁଦ୍ରର ଆର ନାଁ ହେଲା ରତ୍ନାକର। ଯଦି ରତ୍ନାକର ଲୁଟି ହେଇଛି, ତାହେଲେ ରତ୍ନ ଭଣ୍ଡାର ଅବସ୍ଥା କଣ ହେଇଥିବ ଆପଣ ବିଚାର କରନ୍ତୁ। ଜୟ ଜଗନ୍ନାଥ।
ଆଜ୍ଞା, ମୋ ନାଁ ହେଉଛି ଖାସିଜି। ମୁଁ ଚନ୍ଦ୍ରଭାଗା, କୋଣାର୍କର ଚନ୍ଦ୍ରଭାଗା ତେଲୁଗୁ ସାହି। ଆମେ ମତ୍ସ୍ୟଜୀବୀ ମାନ।
ଆଜି ଯେଉଁ ରାଲି କରି ଆସିଛନ୍ତି ପୁରୀ ସହରକୁ, ଭିଜିଲାନ୍ସ ଅଫିସ ଘେରାଉ କରିଥିଲେ, ମତ୍ସ୍ୟଜୀବୀ ଅଫିସ ଘେରାଉ କରିଥିଲେ, କ'ଣ ପାଇଁ ଆସିଥିଲେ?
ଆପଣ ଯଦି ଆମର ଯେଉଁ ବ୍ୟାଙ୍କରେ, ଯେଉଁ କାନାଡ଼ା ବ୍ୟାଙ୍କରେ ହଉ, ଯେଉଁ ମୁଦ୍ରା ବ୍ୟାଙ୍କ ହଉ, ଯେଉଁ ୟୁପି ବ୍ୟାଙ୍କ ହଉ, ଷ୍ଟେଟ୍ ବ୍ୟାଙ୍କ ହଉ, ସବୁ ବ୍ୟାଙ୍କରେ ଲୋକ ରହନ୍ତେ। ଚନ୍ଦ୍ରଭାଗା ଏରିଆରେ ଯେତେ ଲୋକ ଅଛନ୍ତି, ତାଙ୍କ ପାଖରେ ସମସ୍ତେ ବାକି ହେଲା। ଆମର ଯେଉଁ ବହି, ମୋତେ ଘରେ ବସିଲେ ମୁଁ ପଇସା ଅଛି ବୋଲି ବହିରେ ମୋତେ ନୋଟିସ୍ ପଠେଇଲା। ନୋଟିସ୍ କାହିଁ ପଠେଇଲେ ବୋଲି ମୁଁ ଯାଇଥିଲା ମ୍ୟାନେଜର ପଚାରିଲା, ଆଜ୍ଞା, ମୋ ନାଁରେ କାହିଁ ନୋଟିସ୍ ହେଲା? ମୁଁ ତ ପଇସା ତ ମୋ ବ୍ୟାଙ୍କରେ ଅଛନ୍ତି, ତ ମୁଁ କାହିଁକି ନୋଟିସ୍ ପଠେଇଲେ? ନା, ତମ ନାଁରେ ବାକି ଅଛନ୍ତି। ମୁଁ କହିଲି, ଆପଣଙ୍କୁ କିଏ ପଠେଇଲା? ତାହେଲେ ଏଗୁଡ଼ା ହେଲା, ମୁଁ କାଗଜପତ୍ର ଦେଇଦେଲା କାହାକୁ? ପ୍ରସାଦକୁ। ପ୍ରସାଦ ଦେଇକିରି ଗୋଟେ ଜାଲ ଡଙ୍ଗା ଗୋଟେ ଦେଇଦେଲା ଆମର ଲୋନ୍ ହିସାବରେ। ତାହେଲେ ସିଏ ହେଇଥାଉ। ମୁଁ ସେଇ କଥା ତାଙ୍କୁ ଯାଇକିରି ପଚାରିଲା, ସେ କହିଲେ ହଁ, ମୁଁ ନା ମୁଁ କରିଲା ବୋଲି ସେଇଠି କହିଥାଏ।
ଆପଣ ଭାବୁଛନ୍ତି କ'ଣ, ଆପଣ ନାଁରେ କିଏ ଲୋନ୍ କରିଛନ୍ତି, ଆପଣଙ୍କୁ ଫସେଇଛନ୍ତି କି?
ମୋ ନାଁରେ କେହି ଲୋନ୍ କରିନାହାନ୍ତି, ମୋ ନାଁରେ କେହି ଲୋନ୍ ହେଇନି। ତାଙ୍କୁ ଯେଉଁ ଡଙ୍ଗା ଜାଲ ନେଇ ସାରିଲା, ତାଙ୍କୁ ପଇସା ଯେଉଁ ସିଟିକିରି ମୁଁ ନେଇଗଲା ଡଙ୍ଗା ଜାଲ, ମୋ ନାଁରେ ପୁଣି ଲୋନ୍ ଆସିଗଲା। କେମିତି ଆଇଲେ ମୁଁ ଜାଣିନି। ଆମେ ମତ୍ସ୍ୟଜୀବୀ ବାଲା ଯେତେବେଳେ ଜାଲ ଯିବ ଆସିବ, ଖାଇବା ପିଇବା ଆମର, ଆଉ ଆମେ ବ୍ୟାଙ୍କ ବିଷୟରେ ଆମେ ଦେଖିନାହାନ୍ତି କିଛି।
ଆପଣ ନା ଯେଉଁ ଲୋନ୍ଟା ଆସିଯାଇଛି, ସେ ଲୋନ୍ ଆପଣ କିଏ କରିଛନ୍ତି ବୋଲି କିଛି ଆପଣ କାହାକୁ କହିବେ? ଆପଣ ଦୋଷୀ କାହାକୁ କହିବେ?
ଏବେ ମୁଁ ଭାବୁଛନ୍ତି କ'ଣ ପାଇଁ ପ୍ରସାଦ କରିଲା ବୋଲି ଭାବୁଛନ୍ତି, ମାନେ ତାଙ୍କୁ ନାଁରେ ଲୋନ୍ କରିଥିଲା। ସିଏ ବି ମୋ କାନାଡ଼ା ବ୍ୟାଙ୍କ ଆମର ବହିପତ୍ର ତାଙ୍କୁ ଦେଇ ସାରିଲା।
ଆଚ୍ଛା, ପ୍ରସାଦ କିଏ?
ପ୍ରସାଦ ମାନେ ପୁରୀ ପ୍ରସାଦ, ପୁରୀ ପେଣ୍ଟକଟା ପ୍ରସାଦ। ସେ ତ ମରିଗଲେ, ଏଇନା ତା ପୁଅ ଅଛନ୍ତି। ତା ପୁଅ ସାଇ ଖାଇଲା, ମିଟିଂ କରିଲା, ମୁଁ କାଢ଼ିବ, ମୁଁ କାଢ଼ିବ କହିଲା, ଆଉ କାଢ଼ି ନାହାନ୍ତି ସେ ପଇସା। ଏମିତି ମିଟିଂ ତିନି ଥର କରିଥିଲା।
ଏମିତି କେତେ ଲୋକଙ୍କର ହେଇଛି?
400 ଖଣ୍ଡ ଲୋକ ଅଛନ୍ତି।
ସେମାନଙ୍କ ନାଁରେ ଲୋନ୍ ହେଇଛି, କିନ୍ତୁ ସେମାନେ ଲୋନ୍ କରିନାହାନ୍ତି?
ନା, ଏମାନେ କିଛି ଲୋନ୍ କରିନାହାନ୍ତି। ଆମ ଲୋକ କିଏ ଲୋନ୍ କରିନି। ସେମାନେ ତାଙ୍କୁ ସକାଶରେ ଏ ସବୁ ଆଇଲା।
ଆପଣ କାହାକୁ ଦୋଷୀ ଭାବୁଛନ୍ତି?
ମୁଁ ତାଙ୍କୁ ସେଥିରେ ଦୋଷ ବାହାରିଛନ୍ତି ଲୋକ ସବୁ। ସେ ସବୁବେଳେ ଆଜି ଧର୍ନା ଗାଇଲା ସେ ସକାଶରେ।
ଏଥିରେ ବ୍ୟାଙ୍କ ଆଉ କିଛି କନସେସନ୍ ଅଛନ୍ତି ସଂପୃକ୍ତ?
ବ୍ୟାଙ୍କରେ ପ୍ରଶାସନ କିଛି ନାହିଁ, ଆମର କିଛି ନାହିଁ ବ୍ୟାଙ୍କରେ। ଆଉ ଗୋଟେ କଥା ଆଜ୍ଞା, ଯଦି ଏବେ ବାକି ଥିଲା ଲୋକ ପାଖରେ, ପୁଣି ଆଣିକିରି ଡଙ୍ଗା ଆଉ ଗୋଟେ ଡେଇସ୍ ଆଣିକିରି ପକାଉଛନ୍ତି ଡଙ୍ଗା ବିକିବା ପାଇଁ, ତାହେଲେ ଏଇ ଯଦି ବାକି ଅଛନ୍ତି, ପୁଣି ଡଙ୍ଗା ନେଲେ ଆମେ କେମିତି ରହିବା କହିଲେ ଆଜ୍ଞା? ପୁଣି ବାକି ଆସିବିନି।
ଆପଣ ନାଁ ପରିଚୟ?
ଜୟ ଜଗନ୍ନାଥ। ମୋ ନାଁ ସୁଜିତ ନାରାୟଣ। ଆଜିର ଚନ୍ଦ୍ରଭାଗାରୁ ଭାଇମାନେ ଆସୁଛନ୍ତି, ମତ୍ସ୍ୟଜୀବୀ ଭାଇମାନଙ୍କର ୟାଙ୍କର ଅସୁବିଧା ଆଜ୍ଞା, ଯେମିତି ଆମର ପୁରୀରେ ଯେଉଁ ହଜାର ହଜାର ସଂଖ୍ୟାରେ ଭାଇମାନଙ୍କୁ ଯେମିତି ଲୋନ୍ କରାହେଇଛି, ବିନା ଡଙ୍ଗା, ବିନା ଜାଲ, ବିନା ଇଞ୍ଜିନରେ, ଯେମିତି ସେମାନେ ବି ଜାଣିନାହାନ୍ତି ସେମାନେ ଲୋନ୍ କରୁଛନ୍ତି। କିନ୍ତୁ ବର୍ତ୍ତମାନ କିଛି କିଛି ଏମିତି ବି ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ତାଙ୍କୁ ପଇସା ସେମାନେ ଉଠେଇବା ପାଇଁ ସେ ବ୍ୟାଙ୍କରେ ସେ ଡରୁଛନ୍ତି ଯେ ବ୍ୟାଙ୍କ ବାଲା ଗଲେ ସେ ବ୍ୟାଙ୍କ ଆମକୁ ବାନ୍ଧିଦେବ ନା କ'ଣ, ସେଇଭଳିଆ ପରିସ୍ଥିତି ହେଇଛି ଆଜ୍ଞା। ଯେହେତୁ ସେମାନେ ଲୋନ୍ କରୁଛନ୍ତି, ସେମାନେ ଯାଇପାରୁନାହାନ୍ତି। ସେମିତି ପ୍ରସଙ୍ଗ ନେଇକି ଆଜି ଆମ କଳାରେ ଭାଇମାନେ ବି ଆସୁଛନ୍ତି, ତାଙ୍କର ବି ସେମିତି ଲୋନ୍ ପ୍ରୋବ୍ଲେମ୍ ହେଇଛି। ସେଇଠି ଆମର ଟୋଟାଲ୍ ଡକ୍ୟୁମେଣ୍ଟ ଆଜ୍ଞା ଆମ ପାଖରେ ଅଛି, 10 କୋଟି ଟଙ୍କାର ଡକ୍ୟୁମେଣ୍ଟ ଆମ ପାଖରେ ଅଛି। ସେ ଭିଜିଲାନ୍ସ ଆମେ ବର୍ତ୍ତମାନ ଦେଇଛୁ।
ଆପଣ ନାଁରେ କିଛି ଲୋନ୍ ହେଇଛି କି?
ଆଜ୍ଞା?
ଆପଣ ନାଁରେ କିଛି ଲୋନ୍ ହେଇଛି କି?
ଆଜ୍ଞା, ମୋ ନାଁରେ ନୁହେଁ, ଆମ ଅଞ୍ଚଳରେ ବି ହେଇଛି, ଆମ ଭାଇମାନଙ୍କର ସମସ୍ତଙ୍କର ହେଇଛି, ଆମ ନିଜ ଫ୍ୟାମିଲିରେ ବି ହେଇଛି।
ତ ଆମର ଏଇଥିରେ ଆମେ ବି ମାନେ ଅନ୍ୟାୟ ହେଇଯାଇଛୁ। ସେଇଥିପାଇଁ ଆମେ ସରକାରକୁ ଏଇ ମେସେଜ ଦଉଛୁ, ସରକାରକୁ ଯଦି ଆମର ଏଇ ପ୍ରତିବାଦ ଯଦି ନ ଶୁଣିବେ, ଏଥରକୁ ନ ଶୁଣିବେ, ତାହେଲେ ୟା ପରେ ଆମର ଲଢ଼େଇ ବହୁତ ଜୋରଦାର ରହିବ। ଆଉ ଦରକାର ପଡ଼ିଲେ ସେ ସରକାରକୁ ଆମେ ତଳେଲେ ପକେଇବୁ, କିନ୍ତୁ ଛାଡ଼ିବୁ ନାହିଁ। ମରିବୁ ପଛେ, ଆରେ ମରିବୁ ପଛେ, ଆରେ ମରିବୁ ପଛେ।
1.5 ଲକ୍ଷ ଟଙ୍କା ଲୋନ୍ ଅଛନ୍ତି, ଆମେ କେମିତି ସୁଝେଇ ପାରିବ? ଆମେ ଗଲା ପରେ ଆମ ପିଲାମାନଙ୍କୁ ଧରିବ, ଆମେ ପିଲାମାନେ କୋଉଠି ଆଣିକି ସୁଝେଇ ପାରିବ? ଏ ଧନ୍ଦା ସମସ୍ତେ ସବୁ ଯାକ ଗଭର୍ଣ୍ଣମେଣ୍ଟ ମାନେ ବୁଝେଇଲେ ନା ହବ।
ତମ ନାଁରେ ଲୋନ୍ କିଏ କରିଛି?
ଆମ ନାଁରେ କିଏ କରୁଛି? ଆମେ କୋଉଠି ନା କିଛି ନାହିଁ। ଆମ ନାଁରେ ଲୋନ୍ କିଏ କରୁଛି?
ତମେ ଜାଣିନ ତମ ନାଁରେ ଲୋନ୍ ହେଇଛି?
ଲୋନ୍ ହେଇଛି, ଆମେ ଜାଣିନାହାନ୍ତି।
କଣ ଚାହୁଁଛ?
କ'ଣ କହିବ?
କଣ ଚାହୁଁଛ?
ଆମକୁ ସରକାର ଭିତରେ ଆମକୁ କ'ଣ ଋଣ ସୁଝେଇବାର ଅଛି।
ଯୋଉମାନେ କରିଛନ୍ତି ସେମାନେ ଆରେଷ୍ଟ ହବା ଦରକାର।
ହଁ, ସେମାନେ ଆରେଷ୍ଟ ହେବାର ଅଛି, ଆମ ଋଣ ସୁଝେଇବାର ଅଛନ୍ତି।
ଇନକିଲାବ।
Please subscribe our channel Utkal Odia and don't forget to press bell icon.